ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଦୀପାବଳିର ଅନେକ ଅନେକ ଶୁଭେଚ୍ଛା ରହିଲା, ଆପଣମାନଙ୍କୁ ଶୁଭକାମନା ରହିଲା। ଆପଣମାନେ ସମସ୍ତେ ଭଲରେ ଥିବେ ବୋଲି ମୋର ଆଶା ବିଶ୍ୱାସ। ଆଉ ଦୀପାବଳି କେମିତି ଏନ୍ଜୟ କଲେ ଆପଣମାନେ, କେମିତି ଏନ୍ଜୟ ପ୍ରିପେୟାର ହେଲେ, ବାଣ କେତେ ଫୁଟେଇଲେ, କ'ଣ କଲେ? ବାଣ ତ ଫୁଟେଇବା କଥା ନୁହଁ, ଆମେମାନେ ବି ଫୁଟେଇଲୁନୁ, ଆମେ ଖାଲି ଝରଝରି ଟିକେ ଟିକେ ଫୁଟେଇଲୁ। ଏବେ ପର୍ଯ୍ୟନ୍ତ ବାଣ ଫୁଟା ଚାଲିଛି, 10ଟା ରାତି ହେଲାଣି, 10ଟା ରାତି ହେଲାଣି। ତାକୁ ତ ବାଣ ଫୁଟା ପୁରା ଚାଲିଛି ଜୋରସୋରରେ। ବାଣ ଫୁଟା ଆମ ଲାଇନ୍ରେ ଏବେ ପର୍ଯ୍ୟନ୍ତ ସରିନି, ଆହୁରି ରାତି 12ଟା, 12:30, 1 ପର୍ଯ୍ୟନ୍ତ ବାଣ ଫୁଟିବ। ଦେଖନ୍ତୁ କେତେ ଜୋର ବାଣ ଫୁଟୁଛି। ଆଉ ଆପଣମାନେ କେମିତି ଦୀପାବଳିକି ଏନ୍ଜୟ କଲେ? ଏଇ ଯେଉଁ ଦୀପାବଳିଟି ଆପଣମାନଙ୍କୁ ସବୁ ସବୁ ପ୍ରକାର ଖୁସି ଆଣିକି ଦେଇଥିବ ବୋଲି, ଏଇ ଯେଉଁ ଟିକେ ଟିକେ ଖୁସି ମୁହୂର୍ତ୍ତ ଆପଣମାନେ ଏନ୍ଜୟ ନିଶ୍ଚୟ କରିଥିବେ ବୋଲି ମୋର ବିଶ୍ୱାସ ଅଛି। ତ ଭଲ ଲାଗିବ ଆପଣମାନଙ୍କୁ, କେମିତି ଲାଗିବ ଭିଡ଼ିଓଟି? ଯେଉଁମାନେ ନୂଆ ଆସିଛନ୍ତି ସେମାନେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି ଚ୍ୟାନେଲଟିକୁ, ଆଉ ଲାଇକ୍, ସେୟାର, କମେଣ୍ଟ କରିଦେବେ। ପ୍ଲିଜ୍ କମେଣ୍ଟଟିଏ ଦେବେ ଆଉ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ ଆଗକୁ ଆଗକୁ ଯିବା, ଆଗରେ ଦେଖିବା କେମିତି ମୁଁ ଦୀପାବଳି ଦୀପ ଦେବାଠୁ ଆରମ୍ଭ କରିକି, ରଙ୍ଗୋଲି ଦେବାଠୁ ଆରମ୍ଭ କରିକି ମୁଁ କ'ଣ କେମିତି ଭିଡ଼ିଓଟି ଯିବ। ଯେତେବେଳେ ଆପଣମାନଙ୍କ ପାଖକୁ, ଆପଣମାନେ ଯେତେବେଳେ ଦେଖିବେ, ସେତେବେଳେ କହିବେ କି କେମିତି ଭିଡ଼ିଓଟି ଆପଣମାନଙ୍କୁ ଲାଗିଲା, ଆଉ ଆପଣମାନଙ୍କର ମୋ କଲୋନୀରେ କେମିତି କ'ଣ ସାଜସଜ୍ଜା ହେଇଥିଲା, ଆପଣମାନଙ୍କୁ ଭଲ ଲାଗିଲା କି ନାହିଁ, ଆପଣମାନେ ପ୍ଲିଜ୍ କମେଣ୍ଟ ଦ୍ୱାରା ଜଣେଇବେ। ତ ଚାଲନ୍ତୁ ଆଗକୁ ଯିବା। ତେବେ ଲେଟ୍ ନ କରିକି ମୋ କଲୋନୀକୁ ଯିବା ଆଉ ମୋ ଲାଇନ୍କୁ ଯିବା। ମୁଁ ତଳକୁ ଯିବି, ଯାଇକିନି ରଙ୍ଗୋଲି ପକେଇବି ଆଉ କିଛି ଏମିତି ଝରଝରି ଟିକେ ଖାଲି ଫୁଟେଇବି, କିନ୍ତୁ ଦେଖିବାକୁ ମୋତେ ବହୁତ ଭଲ ଲାଗେ। ଆଉ ମୁଁ ରଙ୍ଗୋଲିଟି ମୋର ଯେଉଁ ପକେଇଛି, ସେଇଟା କେମିତି ଲାଗିଲା ଆପଣମାନେ ଜଣେଇବେ ନିଶ୍ଚୟ। ଆଉ ମୋର ଦୁଇଟା ରଙ୍ଗୋଲି ମୁଁ ପକେଇଛି, ଠାକୁର ଘରେ ପୂଜା କଲି। ଆଉ ମୁଁ ଏଇ ଯେ ଭିଡ଼ିଓରେ ସବୁ ଯାଇଛି ଆପଣମାନଙ୍କ ପାଖକୁ, ଆପଣମାନେ ନିଶ୍ଚୟ ଜଣେଇବେ। ଆଉ ଆପଣମାନେ କେମିତି ଏନ୍ଜୟ କଲେ ଯେଉଁ ଆମର ଦୀପାବଳିଟି, କେମିତି ମାନେ ଘରେ ଘରେ ଯେଉଁ ଖୁସି ମୁହୂର୍ତ୍ତଟି କେମିତି ଏନ୍ଜୟ କଲେ, ଆଉ କେତେ ଦୂର ବାଣ ଫୁଟେଇଲେ, କେଉଁମାନେ ବାଣ ଫୁଟେଇବାକୁ ଭଲ ଲାଗେ ନାହିଁ, ଆପଣମାନେ ଜଣେଇବେ। ଆଉ କେଉଁମାନେ କେଉଁମାନେ ଡରନ୍ତି ବି, ବାଣକୁ ଡରନ୍ତି ବି, ସେମାନେ ମୋତେ କମେଣ୍ଟ ଦ୍ୱାରା ଜଣେଇବେ। ଚାଲନ୍ତୁ ତେବେ ଲେଟ୍ ନ କରିକି ଆଗକୁ ଯିବା। ଦୀପାବଳିର ଏନ୍ଜୟ ମୁହୂର୍ତ୍ତଟି କେମିତି ହେଲା, ଏଇ ଭିଡ଼ିଓଟିରେ ପୁରା ଆପଣମାନଙ୍କୁ ଭରପୁର ଖାଲି ଦୀପାବଳିର ଭିଡ଼ିଓଟି, ମାନେ କଲୋନୀରେ କେମିତି ମୁଁ ଦୀପାବଳି କଲି ସେଇ ବିଷୟରେ। ଫଟୋକୁ ବି ଆମେ ଯାଇଥିଲୁ, ସେଇଟାକୁ ବି ମୁଁ ବୁଲେଇ ଦେବି ଆପଣମାନଙ୍କୁ। ଚାଲନ୍ତୁ ମୋ ସାଙ୍ଗରେ ଚାଲନ୍ତୁ, ଆପଣମାନେ ବି ବୁଲି ଆସିବେ।
ଏବେ ଆମେ ଚାଲିଲୁ କଲୋନୀ ବୁଲିବା ପାଇଁ, ମାନେ ଆମର ପଛପଟ ଲାଇନ୍ ଆଉ ଆମର ଯେଉଁ କର୍ଣ୍ଣର ଲାଇନ୍ ଆମେ ବୁଲିବାକୁ ଚାଲିଲୁ। କିଏ କେମିତି ରଙ୍ଗୋଲି ପକେଇଛନ୍ତି, ପ୍ରତି ଘରର ମୁଖ୍ୟ ଦ୍ୱାର ଆଗରେ ନିହାତି ଆଜି ରଙ୍ଗୋଲି ପଡ଼ିଥିବ। ତ ଚାଲନ୍ତୁ ସମସ୍ତେ ଆମେ ସାଙ୍ଗମାନେ ମିଶିକି ଚାଲିଲୁ କଲୋନୀ ଭ୍ରମଣ କରିବା ପାଇଁ। ଚାଲିଛୁ, ଆଗେ ଆଗେ ଚାଲିଛୁ, ପୁରା ରାଲି ଚାଲିଛି, ଲେଡ଼ିସ୍ ପାର୍ଟି ରାଲି। ଚାଲନ୍ତୁ ଏବେ ଆଉ ଦେଖି ଆସିବା କିଏ କେମିତି ରଙ୍ଗୋଲି ବନେଇଛନ୍ତି। ଆପଣମାନଙ୍କୁ ବି ଦେଖେଇ ଦେଉଛି। ଆଉ ବହୁତ ବଢ଼ିଆ ବଢ଼ିଆ ସୁନ୍ଦର ସୁନ୍ଦର ରଙ୍ଗୋଲି ବନେଇଥିବେ ବୋଲି ଆମେ ଭାବୁଛୁ। ତ ଚାଲନ୍ତୁ, ଆଗକୁ ଆଗକୁ ଚାଲନ୍ତୁ, କିଏ କେଉଁଠି କ'ଣ ବନେଇଛନ୍ତି ସବୁ ଟିକେ ଘୁରି ଦେଇକି ଆସିବା। ଚାଲନ୍ତୁ ତେବେ। ଏଇଠି ଦେଖିଲୁ ଆମେ କଲୋନୀରେ ବୁଲିବା ଭିତରେ ଆମର ଲାଇନରେ ତିଆରି ହେଇଥିଲା, ମାନେ ଆମର ପଛପଟ ଲାଇନରେ ତିଆରି ହେଇଥିଲା ଆତ୍ମନିର୍ଭର ଭାରତର ଗୋଟେ ଡ୍ରଇଂ ରଙ୍ଗୋଲି କରିଥିଲେ। ବହୁତ ସୁନ୍ଦର ହେଇଥିଲା, ସୁପର। ତ ବହୁତ ସୁନ୍ଦର, ଏକ୍ସଲେଣ୍ଟ। ମୁଁ ତାଙ୍କୁ ସେଇ ଡ୍ରଇଂ ପାଇଁ ଦେଉଛି। ଆଉ ଦେଖନ୍ତୁ, ଆଗକୁ ଚାଲନ୍ତୁ।
ଏଇଠି ହେଉଛି ମୋ କଲୋନୀ। ମୋ କଲୋନୀର ଯେଉଁ ସାଙ୍ଗମାନେ, ଆମେ ସମସ୍ତେ ମିଶିକି ଆମେ ବୁଲୁଥିଲୁ। ତ ଦେଖିଲେ କେମିତି କ'ଣ ରଙ୍ଗୋଲି ପକେଇଥିଲେ, କେମିତି କ'ଣ ରାସ୍ତାରେ ଲିଚୁ ମାନେ ସଜା ହେଇଥିଲା ଆଉ ସମସ୍ତଙ୍କ ଘର ପୁରା ଲାଇଟିଂ ଦେଖାଯାଉଥିଲା। ଆଜି ତ ସମସ୍ତଙ୍କ ମାନେ ସବୁଆଡ଼େ ସବୁ ପ୍ରକାର ଡେକୋରେସନ୍ ଅଲଗା ଅଲଗା ହେଇଥିବ ଆଉ ଲିଚୁ ତ ଲାଗିଥିବ, ଘରେ ଘରେ ତ ଲିଚୁ ଲାଗିଥିବ। ଦୀପାବଳିର ମାହୋଲ ତ କିଛିଟା ଦୃଶ୍ୟ ଆମ ଲାଇନ୍ର ଥିଲା ଏଇଟା। ଦେଖନ୍ତୁ, ଆପଣମାନେ ଏନ୍ଜୟ କରନ୍ତୁ ଭିଡ଼ିଓଟିକୁ। ଚାଲନ୍ତୁ।
ନିର୍ଭର, ଆତ୍ମନିର୍ଭର ଭାରତ।
ହଁ, ଆତ୍ମନିର୍ଭର ଭାରତ। ଲୋ ମା ଲୋ! ସେଇଟା ତ ବଢ଼ିଆ ଦେଖାଯାଉଛି। ହାପି ଦିୱାଲି। ରହ ରହ, ଏଇ ରହ, ରଙ୍ଗୋଲି ଗୁଡ଼ାକ ବଢ଼ିଆ ହେଇଛି, ରହ। ଆଉ ଥରେ ଏଇଟା ଉଠେଇଦେ ଭଲ।